ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା, ସେଥିପାଇଁ ଆମେ ସମସ୍ତେ ରେଡ଼ି ହେଇଗଲୁ। ଦେଖନ୍ତୁ, ପିଲାମାନେ ସମସ୍ତେ ପୁରା ବାହାରକୁ ଯେ ଦିଦି ଆମର କେମିତି ସବୁ ରେଡ଼ି ହୁଅନ୍ତି ପରି ସମସ୍ତେ ରେଡ଼ି ହେଇଗଲୁ। ମୁଁ ବି ରେଡ଼ି ହେଇଗଲି। ରେଡ଼ି ହେଇକିରି ଭାଇଙ୍କୁ ଥିଲା ଅପେକ୍ଷା। ଭାଇ ଆସି, ଭାଇ କଲ୍ କଲେ ଯେ ଶୀଘ୍ର ଆସ ରୋଡ଼ ଉପରକୁ, ମୁଁ ଗାଡ଼ି ବାହାର କଲେ ଆମେ ସମସ୍ତେ ଯିବା। ତାପରେ ସମସ୍ତେ ଆମେ ଯାଇ ପହଞ୍ଚିଗଲୁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ମୁଁ ପ୍ରଥମ ଥର ଯେହେତୁ ଆସିଛି କଟକ, କେବେ ବି ଦେଖିନଥିଲି। ତାପରେ ଗଲାବେଳକୁ ମହାନଦୀ ଉପରେ ଦେଇ ଗଲୁ। ଆପଣମାନେ ତ ଜାଣିଥିବେ ଆମେ କୁଆଡ଼େ ଯାଉଛୁ। ଆଉ ଆମେ ପ୍ରଥମେ ଯାଇ ପହଞ୍ଚିଗଲୁ ପଳାଶୁଣି ଦୁର୍ଗା ପୂଜା ମଣ୍ଡପରେ। ସେଠି ଯାଇ ବହୁତ ଡେକୋରେସନ୍ ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ବି ଥିଲା। ତାପରେ ସେଠି ପହଞ୍ଚି ମାଆଙ୍କୁ ଦର୍ଶନ କଲୁ ପ୍ରଥମରେ। ତାପରେ ଦ୍ୱିତୀୟ ଥର ଆପଣମାନେ ଜାଣିଥିବେ, ସବୁଠୁ ହାଇଲାଇଟ୍ ଏରିଆ ରସୁଲଗଡ଼ ମେଢ଼ଟା ଏତେ ସୁନ୍ଦର ହେଇଛି। ମୁଁ ତ ପ୍ରଥମ ଥର, ଦ୍ୱିତୀୟ ଥର ଗଲି ଭୁବନେଶ୍ଵର, କିନ୍ତୁ ଦେଖିନଥିଲି ଏସବୁ ଜାଗା, କିଛି ବି ଦେଖିନଥିଲି। ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ ତାର ସବୁ ସୁନ୍ଦରତା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି। ଲୋକମାନେ ତ ବହୁତ ଦେଖୁଥିଲେ, ମୋତେ ବି ଦେଖି ବହୁତ ବଢ଼ିଆ ଲାଗିଲା। ତାପରେ ମାଆଙ୍କୁ ସେଠି ଦର୍ଶନ କରିଦେଲୁ। ସେଠି ଦର୍ଶନ କରିଦେଲା ପରେ ତାପରେ ଝାରପଡ଼ା ଦୁର୍ଗା କମିଟି ଯେଉଁ ମଣ୍ଡପ କତିକି ଆମେ ଚାଲିଗଲୁ। ସେଠି ପହଞ୍ଚିଲା ପରେ ସେଠି ବହୁତ ଡେକୋରେସନ୍, ଲାଇଟ୍ ବହୁତ ବଢ଼ିଆ ଥିଲା, ସୁନ୍ଦର ବି ଥିଲା, ଗଛ ବି ଥିଲା। କିନ୍ତୁ ଦୁର୍ଗା ପୂଜାରେ ହେଉଛି ରସୁଲଗଡ଼ଟା ବି ପୁରା ହାଇଲାଇଟ୍ ଅଛି, କାରଣ ସେଠି ଯେଉଁ ସୁନ୍ଦର ହେଇଛି ସେଠି ବି। ତାପରେ ସେଠି ଯାଇ ପହଞ୍ଚିଗଲୁ, ପୁରା ବହୁତ ବଡ଼ ଥିଲା। ଏଠି ଯେହେତୁ ଚାନ୍ଦିର ଡେକୋରେସନ୍ ସବୁ ହୁଏ, ମାଆଙ୍କର ମଣ୍ଡପଟା ସେପଟେ ତାଙ୍କର ସବୁ ଚାନ୍ଦିର, ତାଙ୍କର ମାଆଙ୍କର ଗହଣା ସବୁ ସୁନାରେ ବି ହୁଏ। ମୁଁ ଦେଖିଲି, ମୁଁ କେବେ ବି ମୋ ଜୀବନରେ ଦେଖିନଥିଲି ଦୁର୍ଗା ପୂଜା। ମାନେ ଦେଖିଥିଲି ଗାଁରେ, ମୋ ବାହାଘରର 12 ବର୍ଷ ପରେ ବି ମୁଁ ଦେଖିନଥିଲି ଏମିତି ମେଢ଼ ଫେଢ଼ ହୁଏ ବୋଲି। ତାପରେ ଭୁବନେଶ୍ଵର ତ କଦାପି ଦେଖିନଥିଲି। ଭୁବନେଶ୍ଵର ଯାଇଛି, ହେଲେ ଦେଖିନଥିଲି କେବେ। କିନ୍ତୁ ଡେକୋରେସନ୍ ଦେଖିକିରି ମୋତେ ବହୁତ ଖୁସି ଲାଗୁଥାଏ। ମୁଁ ତ ଯାହା ବି କରି ଆପଣମାନଙ୍କ ସହ ସେୟାର କରୁଛି, ବହୁତ ଖୁସି ବି ଲାଗୁଛି, ବଢ଼ିଆ ବି ଲାଗୁଥିଲା। ତାପରେ ଏଠି ଦେଖିଲା ବେଳକୁ ମାଆଙ୍କ ମୂର୍ତ୍ତିକି ଦେଖ, ମାନେ ମାଆଙ୍କୁ ଦେଖିଦେଲା ପରେ ତ ପେଟ ତ ପୁରିଯିବ। ଯାହା ଦେଖନ୍ତୁ, ଏ ସବୁ ଡେକୋରେସନ୍ ଚାନ୍ଦିର। ଆପଣମାନେ ଜାଣିଥିବେ, ଯେ ଜାଣିଥିବେ ଦେଖନ୍ତୁ, ନ ଜାଣିଥିବେ ବି ଦେଖନ୍ତୁ। ତାପରେ ସେଠି ଯାଇକିରି ପହଞ୍ଚିଲୁ ସେ ଝାଡ଼ଖଣ୍ଡ ସେପଟେ ହେଉଛି। ତାପରେ ଯାଇ ଷ୍ଟେସନ ବଜାର। ଷ୍ଟେସନ ବଜାର ତ ଆପଣମାନେ ଜାଣିଥିବେ, ଯେ ଦେଖିଥିବେ ସେ ଜାଣିଥିବେ। ସବୁ ବୁଲାବୁଲି, ମନ ପୁରା ଖୁସି ହେଇଗଲା। ତାପରେ ସେପଟେ ବି ତା ସବୁ ତ ଭିଡ଼ିଓ କରିହେବନି। ସେଠି ଆମେ ସବୁ ଖାଇବା ପିଇବା ବି ସେମିତି ଚାଲିଥାଏ ସବୁ। ତାପରେ ରାମ ମନ୍ଦିର ଦେଇକିରି ଆମେ ଆସିଲୁ। ସେଠି ଆସିଲା ପରେ ହେଉଛି ନୟାପଲ୍ଲୀ ଯେଉଁ ଦୁର୍ଗା ମଣ୍ଡପ, ସେଠି ଆମେ ଯାଇନୁ, କିନ୍ତୁ ତାର ସବୁ ଦେଖିଲୁ। ତାପରେ ଆପଣମାନଙ୍କ ଯଦି ଭିଡ଼ିଓ ଭଲ ଲାଗିଲା, ନେକ୍ସଟ ମୁଁ କଟକର ଦୁର୍ଗା ପୂଜା ମେଢ଼ ସବୁ ଦେଖେଇବି ଆପଣମାନଙ୍କୁ। ଯଦି ଭଲ ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ରଖୁଛି, ଜୟ ଜଗନ୍ନାଥ।